ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନନ୍ୟା ଦାସ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। So guys, Diwali is here and ସେଇଥିପାଇଁ ମୁଁ ଗୋଟେ ସ୍ପେଶାଲ ଦିୱାଲି ସିରିଜ୍ ବି କରିବାକୁ ଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ମୋ ଇନଷ୍ଟାଗ୍ରାମରେ ଅପଡ଼େଟ୍ କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ଦିୱାଲିର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯେମିତିକି ଦିୱାଲିରେ ଆପଣ ପୁରା ଫେଷ୍ଟିଭ୍ ରେଡ଼ି ହେଇଯାଇଥିବେ। ବଟ୍ ଏଇ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ କେବଳ ଦିୱାଲି ପାଇଁ ନୁହଁ। ଯଦି ଆପଣଙ୍କର କାହାର ନିୟର ଆଣ୍ଡ ଡିୟର ବର୍ଥଡେ ଅଛି, ମ୍ୟାରେଜ୍ ଅଛି, ସଙ୍ଗୀତ ଅଛି, ଏନିଥିଙ୍ଗ ଅଛି, ସେଇ ସବୁରେ ଆପଣ ଏଇ ସବୁକୁ ୟୁଜ୍ କରିପାରିବେ ଆଣ୍ଡ ଆଉ ଟିକେ ବେଶୀ ସୁନ୍ଦର ଦେଖାଯାଇପାରିବେ। ସୋ ୟା, ଆଜି ହେଉଛି ଏଇ ସିରିଜ୍ର ଫର୍ଷ୍ଟ, ମାନେ ଫର୍ଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି ନିଜ ସ୍କିନ୍କୁ ଗ୍ଲୋ ଫ୍ରମ୍ ୱିଦିନ୍ କରିବେ। ଆଚ୍ଛା, ସେଇଟା କ'ଣ? ସେଇଟା ହେଉଛି ଆମେ ମେକଅପ୍ ତ କରିଦେବା, ବଟ୍ ଭିତରୁ ଯଦି ସ୍କିନ୍ଟା ହେଲ୍ଦି ଆଣ୍ଡ ଗ୍ଲୋଇ ଦେଖାଯାଉଥିବ, ତାହେଲେ ସେ ମେକଅପ୍ଟା ଆଉ ଟିକେ ଅଧିକ ସୁନ୍ଦର ଦେଖାଯିବ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଆପଣଙ୍କ କିଚେନରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍, ଯେଉଁଥିରେ କି ଆପଣଙ୍କ ଫେସ୍ ବଢ଼ିଆ ସେ ଗ୍ଲୋ କରିବ। ଆଣ୍ଡ ଲାଷ୍ଟକୁ ଆଉ ଗୋଟେ ଛୋଟ ଟ୍ରିକ୍, ଯେଉଁଥିରେ କି ଆପଣଙ୍କର ଫେସ୍ ସେଇ ଫେଷ୍ଟିଭ୍ ରେଡ଼ି ଗ୍ଲୋ ବି ପାଇପାରିବ ସେଇଦିନ ଆପ୍ଲାଏ କଲେ। So yeah, without any further ado, let's get started.
Show first pack ପାଇଁ ଗୋଟେ ବାଉଲରେ ଆପଣ ଟିକେ ବେସନ ନିଅନ୍ତୁ, ମାନେ ଦେନ୍ ସେଇ ବାଉଲରେ ଟିକେ ଟର୍ମରିକ୍ ମାନେ ହଳଦୀ ମିଶାନ୍ତୁ। ଦେନ୍ ଯଦି ଆପଣଙ୍କ ଆକ୍ନେ ପ୍ରୋନ୍ ସ୍କିନ୍, ତାହେଲେ ସେଥିରେ ନିମ୍ ପାଉଡ଼ର ମିଶାନ୍ତୁ, ଯେଉଁଟାକି ମୁଁ ପ୍ରିଫର୍ କରେ। ଆଣ୍ଡ ଲାଷ୍ଟଲି ଟିକେ ହନି ମାନେ ମହୁ ମିଶାନ୍ତୁ। ଏଇ ସବୁକୁ ଭଲସେ ମିଶାଇବା ପାଇଁ ଆମକୁ ଟିକେ ଦରକାର ରୋଜ୍ ୱାଟର୍, ଅର୍ ଆପଣ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ଏଇ ସବୁ ପକେଇକି ଭଲସେ ମିକ୍ସ କରନ୍ତୁ, ଗୋଟେ ଭଲ ଥିକ୍ ପେଷ୍ଟ ବନାନ୍ତୁ, ଯାହା ବେଶୀ ପାଣିଆ ନା ବେଶୀ ମୋଟା, ସେମିତି ଗୋଟେ ମିକ୍ସ ବନାନ୍ତୁ, ଯେମିତିକି ଆପଣ ଇଜିଲି ତାକୁ ଫେସ୍ରେ ଲଗେଇ ପାରିବେ। ୟାର କନସିଷ୍ଟେନ୍ସି କିଛି ଏମିତି ହେବା ଦରକାର। ଆଣ୍ଡ ଦେନ୍ ଆପଣ ୟାକୁ ନେଇକି ନିଜ ଫେସ୍ରେ ଗୋଟେ ଥିକ୍ ଲେୟର୍ ଲଗାନ୍ତୁ, ଇଭେନ୍ ଲେୟର୍ ଲଗାନ୍ତୁ, କିଛି ବି ପାର୍ଟ ଛାଡ଼ନ୍ତୁନି। ଆରାମସେ ନିଜ ଫେସ୍ଟାକୁ ପୁରା କଭର୍ କରନ୍ତୁ। ଆଣ୍ଡ ଦେନ୍ ଆମେ 15 ମିନିଟ୍ସ ନିଜ ଫେସ୍ରେ ୟାକୁ ରହିବାକୁ ଦେବା, ଯେମିତିକି ତା'ର ସବୁ ଗୁଡ଼ନେସ୍ ଆମ ଫେସ୍କୁ ମିଳିପାରିବ। ସେଇଟା ଯେତେବେଳେ ଟିକେ ଭଲସେ ଡ୍ରାଏ ହେଇଯିବ, ପ୍ରିଫରେବଲି 15 ମିନିଟ୍ସ ପରେ ଆମେ ୟାକୁ ୱାଶ୍ କରିଦେବା। ନେକ୍ସଟ ଲିପ୍ସ ପାଇଁ ମୁଁ ଗୋଟେ ବାଉଲରେ ଟିକେ ଚିନି ନେଲି ଆଣ୍ଡ ତାକୁ ଗ୍ରାଇଣ୍ଡ କରିଦେଲି। ଦେନ୍ ସେଇଠି ମିଶେଇଲି ଟିକେ ହନି। ଆଣ୍ଡ ଦେନ୍ ସେଇ ଦୁଇଟାକୁ ଭଲସେ ପୁରା ମିକ୍ସ କରିଦେବି, ଯେମିତି ଏଇଟା ଗୋଟେ ଥିକ୍ ପେଷ୍ଟ ହେଇଯିବ ଆଣ୍ଡ ଆମ ଲିପ୍ସକୁ ବଢ଼ିଆ ସେ ସ୍କ୍ରବ୍ କରିଦେବ। ଏଇଟା ମେନଲି ଆମକୁ ୱିଣ୍ଟର ସିଜନ୍ରେ ହିଁ ଦରକାର ପଡ଼ିବ। ୟା କନସିଷ୍ଟେନ୍ସି କିଛି ଏମିତି ରହିବା ଦରକାର। ୟାକୁ ନେଇକି ଭଲସେ ନିଜ ଲିପ୍ସକୁ ସ୍କ୍ରବ୍ କରିବା ଆମେ। ଆମ ଲିପ୍ସରେ ସବୁବେଳେ ଲିପଷ୍ଟିକ୍ ଲାଗେ ସବୁ, ମାନେ ଆଉ କିଛି ମେକଅପ୍ ଆମେ ନଉ ନ ନଉ, ବଟ୍ ଲିପଷ୍ଟିକ୍ is sure. ସେଥିପାଇଁ ମଝିରେ ମଝିରେ ଆମ ଫେସ୍କୁ ଯେମିତି ଦରକାର ଏକ୍ସଫୋଲିଏସନ୍, ଆମ ଲିପ୍ସକୁ ବି ସେମିତି ହିଁ ଏକ୍ସଫୋଲିଏସନ୍ ଦରକାର। ସେଇଥିପାଇଁ ଏଇଟା ହୋମମେଡ଼୍ ଲିପ୍ ସ୍କ୍ରବ୍, ଯେଉଁଟାକି ମୋତେ ବେଷ୍ଟ ଲାଗେ। ମୁଁ ବହୁତ ମାର୍କେଟରେ ଲିପ୍ ସ୍କ୍ରବ୍ ଟ୍ରାଏ କରିଛି, but this is the one I love. ସେଥିପାଇଁ ୟାକୁ ମୁଁ ଭଲସେ ନେଇକି ନିଜ ଲିପ୍ସକୁ ଭଲସେ ୟା ଦ୍ୱାରା ସ୍କ୍ରବ୍ କରୁଛି, ସୋ that ଯାହା ବି ଚାପ୍ଡ ଲିପ୍ସ ଥିବ ସେ ସବୁ ବାହାରିଯିବ। ଆଣ୍ଡ ଟୁ ବି ଅନେଷ୍ଟ, ଏଇଟା ବହୁତ ଟେଷ୍ଟି ବି। ନେକ୍ସଟ ମୁଁ କାମା ଆୟୁର୍ବେଦର ପିଓର ରୋଜ୍ ୱାଟର୍ ନେଉଛି, ଗୋଟେ କଟନ୍ ବଲ୍ ନେଉଛି ଆଣ୍ଡ ସେଇଥିରେ ଭଲସେ ରୋଜ୍ ୱାଟର୍କୁ ସ୍ପ୍ରେ କରିଦେଉଛି, ଯେମିତିକି ସେ ପୁରା ଡ୍ୟାମ୍ପ ହେଇଯିବ ରୋଜ୍ ୱାଟର୍ ସହିତ। ଦେନ୍ ସେଇ କଟନ୍ ପ୍ୟାଡ଼୍କୁ ନେଇକି ମୁଁ ମୋ ଆଇସ୍ରେ ରଖିବି, ସୋ that ମୋ ଆଇସ୍ ବି ପୁରା ରିଲାକ୍ସ ହେଇଯିବ। ଆମ ଆଖି ବି ବହୁତ କାମ କରେ, ଯେତିକି ଆମେ କାମ କରୁ ସେତିକି ହିଁ ଆମ ଆଖି ବି କାମ କରେ। ସୋ ତାକୁ ରେଷ୍ଟ ଦେବା ବି ସେତିକି ହିଁ ଦରକାର। ଦେନ୍ ମୁଁ 15 ମିନିଟ୍ସ ପାଇଁ ଆରାମ କରିବି, ପୁରା 15 ମିନିଟ୍ସ ନିଜକୁ ରେଷ୍ଟ ନେବି, ଟାଇପ୍ ଅଫ୍ ଶୋଇ ହିଁ ଯିବି। ଦେନ୍ 15 ମିନିଟ୍ସ ପରେ ଏତେ ରିଲାକ୍ସ, ଉଫ୍, I just can say. ଦେନ୍ ମୁଁ ମୋର ଏଇ ଫେସ୍ ପ୍ୟାକ୍, ଲିପ୍ ସ୍କ୍ରବ୍ ସବୁକୁ ଭଲସେ ୱାଶ୍ କରିବି।
ୟେସ୍, ମୁଁ ପାଣି ଟିକେ ନେଇକି ଫାର୍ଷ୍ଟ ୟାକୁ ଭଲସେ ଟିକେ ମସାଜ କରିବି, ଯେଉଁଟାକି ଟିକେ ସ୍କ୍ରବ୍ ଟାଇପ୍ର ବି ହେଇଯିବ। ଆଣ୍ଡ ଭଲସେ ନିଜ ନୋଜ୍, ନିଜ ଚିନ୍, ନିଜ ଫୋରହେଡ଼୍, ଯେଉଁଠି ବି ମୋର ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ଟିକେ ବେଶୀ ହିଁ ପ୍ରୋବ୍ଲେମ୍, ସେଇ ସବୁ ଜାଗାକୁ ଭଲ କି ମସାଜ କରି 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 ମୁଁ ଦେନ୍ ୱାଶ୍ କରିଦେବି ମୋ ଫେସ୍କୁ। ୱାଶ୍ କରିସାରିଲା ପରେ ଏତେ ରିଲାକ୍ସ ଲାଗେ, ଉଫ୍। ନେକ୍ସଟ ମୁଁ ମୋ ଫେସ୍କୁ ଭଲସେ ଗୋଟେ ଟାୱେଲରେ ପୋଛିଦେବି। ଦେଖିପାରୁଥିବେ, ମୁଁ ଟ୍ୟାପ୍ ଟ୍ୟାପ୍ କରିକି ପୋଛୁଛି, ମୁଁ ଜମା ବି ଘଷୁନି। ଦେନ୍ ଟିକେ ଟିକେ ଯେତେବେଳେ ମୋ ସ୍କିନ୍ଟା ମଏଷ୍ଟ ଥିବ, ସେତେବେଳେ ମୁଁ ନେବି ଆଲୋଭେରା ଜେଲ୍। ଆପଣଙ୍କୁ ଯେଉଁ ମଇଶ୍ଚରାଇଜର୍ ପସନ୍ଦ, ଆପଣ ୟୁଜ୍ କରିପାରିବେ। ମୋତେ ଆଲୋଭେରା ଜେଲ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଲୋଭେରା ଜେଲ୍ ନେଇକି ଭଲସେ ମୋ ଫେସ୍କୁ ଗୋଟେ ମସାଜ ଦେବି। ଟ୍ରଷ୍ଟ ମି ଗାଇଜ୍, ଏଇଟା ନା ମୋ ଫେଭରେଟ୍ ପାର୍ଟ, because ମୋତେ ସେମିତିରେ ବି ମସାଜ ନେବା ବହୁତ ପସନ୍ଦ। ଆଣ୍ଡ ଗୋଟେ ଭଲ ପ୍ୟାମ୍ପରିଂ ସେସନ୍ ପରେ ମସାଜ ନେବା ତ ଲାଇକ୍ the next level. And ଏଇଟା ବହୁତ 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 ରିଲାକ୍ସିଂ ବି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମସାଜ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଇନ୍ ଡେପ୍ଥ ଗୋଟେ ମସାଜ ରୁଟିନ୍ଟେ ସେୟାର କରେ, then please comment down. I would love to do that. And ଏବେ ମୁଁ ମୋ ଆଇଜ୍, ମୋର ଫେସ୍, ମୋର ଚିକ୍ସ, ମୋର ଚିନ୍, ମୋର ଫୋରହେଡ଼୍, ମୋର ଆଇବ୍ରୋଜ୍ କିଛିକୁ ବି ଛାଡ଼ୁନି। ସବୁ ଯାକକୁ ଗୋଟେ ରିଲାକ୍ସିଂ ମସାଜ ଦେଉଛି। ଏଠି ତ ଆପଣ ସ୍ପିଡ଼ରେ ଦେଖୁଛନ୍ତି, ବଟ୍ ୟାକୁ ମୁଁ ଟାଇମ୍ ନେଇକି 10-15 ମିନିଟ୍ସ ଆରାମସେ ମସାଜ କରିଥିଲି। ଆଣ୍ଡ ଦେନ୍ ମୋ ଫେସ୍ରେ ସବୁ ଯାକ ଯେମିତିକି ଆବଜର୍ବ ହଉ, ସେଥିପାଇଁ ଟ୍ୟାପ୍ କରିଥିଲି। ନେକ୍ସଟ ଆମେ ଲିପ୍ସକୁ ସ୍କ୍ରବ୍ କରୁଛେ, ତ ଗୋଟେ ଲିପ୍ ବାମ୍ ବହୁତ ହି ଦରକାର। ସେଥିପାଇଁ ମୁଁ ନେଲି ବ୍ଲୁ ହେଭେନ୍ର ମୋ ଲିପ୍ ବାମ୍, ଯେଉଁଟାକି ମୋ ଫେଭରେଟ୍, ଆଣ୍ଡ ମୋ ଲିପ୍ସକୁ ଭଲସେ କୋଟ୍ କରିଦେଲି। ନେକ୍ସଟ ମୁଁ ୟୁଜ୍ କରିବି ଗୋଟେ eye cream, which is very very important, କାହିଁକିନା ମୁଁ ଯେମିତି ଆଗରୁ ବି କହିଛି କି ଆମେ ଯେତିକି କାମ କରୁଛୁ, ଆମ ଆଖି ବି ସେତିକି କାମ କରୁଛି। ତ ଆଖିକୁ ବି ମସାଜ ଦରକାର, ସେଥିପାଇଁ eye cream. Next is a additional tip, ଯେଉଁଟାକି ଆପଣ ମେକଅପ୍ ଆଗରୁ କରିବେ ନିଜ ସ୍କିନ୍ରେ ସେଇ ନ୍ୟାଚୁରାଲ୍ ଗ୍ଲୋ ପାଇଁ। ଆଣ୍ଡ don't worry, ମେକଅପ୍ର ଭିଡ଼ିଓ ବି ବହୁତ ହି ଜଲ୍ଦି ଆସୁଛି। ସୋ ଗାଇଜ୍, ମୁଁ ଗୋଟେ ବାଉଲରେ ବହୁତ ବଢ଼ିଆ ସେ ଥଣ୍ଡା ପାଣି ନେଉଛି। ମୁଁ ଏଇ ପାଣିକୁ ସକାଳେ ଫ୍ରିଜ୍ରେ ରଖିଦେଇଥିଲି ଆଣ୍ଡ ଦେନ୍ ତାକୁ ମୁଁ ପୋର୍ କରୁଛି ଗୋଟେ ବାଉଲରେ। ଏତିକି ବଡ଼ ବାଉଲ୍ ନିଅନ୍ତୁ, ଯେମିତିକି ଆପଣଙ୍କୁ ପୁରା ଫେସ୍ ସେଇଠି ଡିପ୍ ହେଇପାରିବ। ନେକ୍ସଟ ମୁଁ ନେଉଛି କିଛିଟା ଆଇସ୍ କ୍ୟୁବ୍ସ ଆଣ୍ଡ ତାକୁ ପକାଇ ଦେଉଛି ପାଣି ଭିତରେ। ଆଣ୍ଡ ଦେନ୍ ମୁଁ ମୋ ଫେସ୍କୁ ସେଇ ପାଣି ଭିତରେ ପୁରା ଡିପ୍ କରିଦେବି, ଲାଇକ୍ this. Yes, ଏମିତି ଡିପ୍ କରିକି ଯେତିକି ସମୟ ଆପଣ ରହିପାରିବେ ରୁହନ୍ତୁ, ଦେନ୍ ଫେସ୍କୁ କାଢ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ସଟଲ୍ ଗ୍ଲୋ ଆସିବ, ଯେଉଁଟାକି ମେକଅପ୍ ପୂର୍ବରୁ କି କିଛି ବି ସ୍ପେଶାଲ୍ ଓକେଜନ୍ ପୂର୍ବରୁ ବହୁତ ସୁନ୍ଦର ଲାଗେ। And yeah, that's it.
So yeah, I hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇ ପ୍ୟାକ୍ ଆପଣ ୟୁଜ୍ କଲେ ଆଣ୍ଡ ୟାର ସଲ୍ୟୁସନ୍ ଆପଣଙ୍କୁ କ'ଣ ମିଳିଲା, ୟା ରିଜଲ୍ଟ ଆପଣଙ୍କୁ କ'ଣ ମିଳିଲା, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଟିଲ୍ ଦେନ୍, I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। If yes, then you know what to do. Please like, share and subscribe to my channel. Subscribe ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ସୋ that ମୋ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖକୁ ଆସିବ। Till then, bye and stay safe and happy and safe Diwali.